ବାସୁଦେବପୁରରେ 6 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଖରିଡ଼ା, ବିନାୟକପୁର, ପଦ୍ମପୁର ଏବଂ ଲକ୍ଷ୍ମୀଦାସପୁରରେ 3ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇ ପ୍ରଶାସନ ପକ୍ଷରୁ ସବୁ ରାସ୍ତାକୁ ସିଲ୍ କରାଯାଇଛି। ପ୍ରବେଶ ପଥରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଯିବା ବାସୁଦେବପୁର ଏବଂ ସେଠାରେ ଅଛନ୍ତି ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଜାଣିବାକୁ ଚାହିଁବୁ ବାସୁଦେବପୁରର ଚିତ୍ର କେମିତି, କାହିଁକିନା ଆଜି ଯେଉଁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ ସମସ୍ତେ ବାସୁଦେବପୁର ଅଞ୍ଚଳର ଏବଂ ବର୍ତ୍ତମାନ କଣ୍ଟେନମେଣ୍ଟ ଯେଉଁ ଜୋନ୍ ଘୋଷଣା କରାଯାଇଛି ନିହାତି ଭାବରେ କଡ଼ାକଡ଼ି କରାଯାଉଥିବା ସମସ୍ତ ପ୍ରକାର ବ୍ୟବସ୍ଥାକୁ ଏବଂ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଉଥିବ, କେମିତି ରହିଛି ସେଠାକାର ଚିତ୍ର?
ହଁ, ଦେଖତେ ଗତ 2 ଦିନ ତଳେ ବାସୁଦେବପୁର ବ୍ଲକର 3ଟି ବାହାରିଥିବା ବେଳେ ଆଜି ପୁଣି ଏଇ ବାସୁଦେବପୁର 3ଟି ହେଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ଅଡୁଆ ପଞ୍ଚାୟତରେ ପ୍ରଶାସନିକ ଅଧିକାରୀ ବିଡିଓ ପହଞ୍ଚନ୍ତି, ତହସିଲଦାର ପହଞ୍ଚନ୍ତି, ଥାନା ଅଧିକାରୀ ମାନେ ପହଞ୍ଚନ୍ତି। ଯୋଉ ଅଡୁଆକୁ ଯୋଉ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ, ଚୂଡ଼ାମଣି ଆଉ ଏପାଖରୁ ଇରମ ବିଭିନ୍ନ ରାସ୍ତାକୁ ସବୁ ସରକାର ପକ୍ଷରୁ ସିଲ୍ କରାଯାଇଛି। ଯୋଉମାନେ ଯୋଉ ଲୋକଟା ଆସିଥିଲା କାଲକାଟାରୁ ତାକୁ ପ୍ରଶାସନ ପକ୍ଷରୁ ତାକୁ ମେଡିକାଲକୁ ନିଆଯାଇ ସାରିଛି। ତ ଏଠି କହି ରଖୁଛି ଯେ କି ହଉଛି ଏ ଯୋଉ ବାସୁଦେବପୁର ଯୋଉ ବାହାରୁଛି ସେ ସବୁ ହଉଛି କାଲକାଟା ସହିତ ଲିଙ୍କ ଅଛି। ଆପଣ ବି ଦେଖିପାରୁଥିବେ ଏଠି ସମସ୍ତଙ୍କୁ ଲୋକମାନଙ୍କୁ ବିଡିଓ ଆଉ ଆମର ତହସିଲଦାର ସମସ୍ତେ ସଚେତନ କରୁଛନ୍ତି ଯେ ଯେକୌଣସି ଲୋକ ଯିବା ଆସିବା କରୁଛନ୍ତି ସେମାନଙ୍କୁ ମାସ୍କ ନ ସେମାନଙ୍କୁ ତାଗିଦ କରୁଛନ୍ତି ଯେ କୋଉଠି ସିଲ୍ କରାଯିବ କଣ, ସରପଞ୍ଚ ସହିତ ବସିକି ଏଠି ସେମାନେ ଆଲୋଚନା କରୁଛନ୍ତି।
ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କ ସୂଚନା ପାଇଁ। ସତ୍ୟକାନ୍ତ ନାୟକ ଆମକୁ ବାସୁଦେବପୁରର ସିଧାସଳଖ ଚିତ୍ର ଦେଖୁଥିଲେ, କିଭଳି ଭାବରେ ସେଠାରେ ସ୍ଥିତିର ଅନୁଧ୍ୟାନ କରାଯାଉଛି, କଡ଼ାକଡ଼ି ରହିଛି, ବର୍ତ୍ତମାନ ସମସ୍ତ ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି, ସମସ୍ତ ପ୍ରବେଶ ପଥକୁ ଗାଁ ଗୁଡ଼ିକର ସିଲ୍ କରାଯାଇଛି ଏବଂ ବାସୁଦେବପୁରର ବ୍ଲକର ଯଦି ଦେଖିବା 3ଟି ପଞ୍ଚାୟତକୁ ବର୍ତ୍ତମାନ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଠାକାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ସତ୍ୟକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।